ଏ ଠିଆ ହୋ କଙ୍କଡ଼ା।
ଚାହିଦା ଅଛି ତାହେଲେ, କଙ୍କଡ଼ା ଚାହିଦା ଅଛି।
କୁଆଡ଼େ ଚାଲି ଯାଉଛୁ?
ନମସ୍କାର। ଦଣ୍ଡବତ, ଜୁହାର। ଏଠି ତମ ଆଖିକି ଦେଖାଗଲାନି? ଏଟା କେତୁଟା?
ଏ କଙ୍କଡ଼ା, ଏ ତୋର କି ବେଶ?
ଓ। ମନ୍ତ୍ରୀ। ଅରୁଣ ସାହୁକୁ କାଟିକି ମୁଁ ହେବି ମନ୍ତ୍ରୀ।
ମର୍କଟ ହାତରେ ଶାଳଗ୍ରାମ।
ପଚାରୁଛ, ଶାଳଗ୍ରାମକୁ ନଡ଼ିଆ ଭାବିକି ମୁଁ ଚୋବେଇ ଦେଇ ଯାଇଛି।
ମନ୍ତ୍ରୀ ହବୁ?
ମନ୍ତ୍ରୀ, ମହାମନ୍ତ୍ରୀ। ଖାଲି ମନ୍ତ୍ରୀ କଣ? କଣ ମନ୍ତ୍ରୀ?
କାର ମନ୍ତ୍ରୀ ହବୁ?
ତାଙ୍କର ଥିଲି, ଏଥର ତମର ହେବି। ଆଉ କଣ? ନାଇଁ, ତାଙ୍କର ଆଉ ହେବିନି।
ଏ ମନ୍ତ୍ରୀ ହବୁ?
ହଁ।
ନିଶ୍ଚୟ ମନ୍ତ୍ରୀ ହବୁ।
ଆଉ ପାଖକୁ ଗଲେ ମନ୍ତ୍ରୀ ହେବି?
ମୋ ପାଖକୁ ଆ। ମୁକୁଟ ଦେବି।
ତା ମନ୍ତ୍ରୀର ବି ଗୋଟେ ମୁକୁଟ ଅଛି?
ନିଶ୍ଚୟ।
ତା ଭାଗ୍ୟରେ ପିନ୍ଧିବି, ମୁଁ ଗୋଟେ ଭାଗ୍ୟରେ ପିନ୍ଧିବି।
ମୋ ପାଖକୁ ଆ।
ମୁଁ ମୁଣ୍ଡ ଦେଖାଉଛି, ତମେ ଗଳ। ମୁଁ ନୁଆଇକି ରଖୁଛି, ତମେ ଗଳ। ନୁଆଇଲି, ଗଳାଇବ। ଇଏ କଣ? ଇଏ କଣ? ତମେ କହିଲ ମୁକୁଟ ଦବ, ଇଏ ବାଡ଼ଉଛ, ବାଡ଼ଉଛ କଣ?
ବାଡ଼େଇଲି।
ବାଡ଼ଉଛ କଣ?
ଆରେ, ମୁକୁଟ ପିନ୍ଧିବାର ଏଇଟା ପ୍ରଥମ ପର୍ଯ୍ୟାୟ।
ଓ।
ପ୍ରଥମେ ଏଇ ପର୍ଯ୍ୟାୟଟା ଚାଲୁ, ତାପରେ ମୁକୁଟ ପିନ୍ଧିବୁ।
ବାଡ଼େଇ ଆଗ ଦି ଚାରି ବାଡ଼, ତାପରେ ମୁକୁଟ।
କଣ ଶୁଭୁନି?
କାଇଁ ବାଡ଼ଉଛୁ କଣ ପାଇଁ? ବାଡ଼ଉଛୁ କଣ ପାଇଁ? ମୁକୁଟ ଦବ କହିଲ, ପୁଣି ବାଡ଼ଉଛ। ଟିକେ ଭଲ ତମର କଣ ଗୋଟେ କହନ୍ତି ଗୋଟେ କଥାରେ ତ ସେଟା ନାହିଁ କି?
ଠିକ ସମୟ।
ଆଉ
ବାଡ଼େଇଲା ଭୂତଡ଼ି ଗାଁ ବାଟରେ ଛକ
କାଇଁ ଏମିତି ମତେ ଛାନିଆ କରିକି ବାଡ଼ଉଛ?
ଭୂତଡ଼ି ଗାଁ ବାଟରେ ବାଡ଼େଇଲା
କାଇଁ ବାଡ଼ଉଛ?
ଆରେ ସେଦିନ
ଗମ୍ଭାରୀ ଛକ କରିକି ଯାଇକି ବେଟିଂ ମାଡ଼ ଲାଗିଗଲେ।
ତମ ଗୋଡ଼ ଧରୁଛ, ତମ ଜଙ୍ଘ ଧରୁଛି, ତମ
ଏଇ ନାତିରେ ସିଏ ତାକୁ ବାଡ଼େଇଲା ମିନିମମ୍ 300 ଖଣ୍ଡେ, ଇଏ ତାକୁ ବାଡ଼େଇଲା 300।
ପାଟି ଚୁପ୍।
ତମ ପେଟ ଧରୁଛି।
ଗୋଟେ ଡବଲ ବାଡ଼େଇ ବାଡ଼େଇ ଗୋଟେ ମୋଟାଟା ସିନା
ଏ କଙ୍କଡ଼ା,
ଭଙ୍କା ଗୋଡ଼କୁ କଣ ମାରୁଛ?
ଆଉ ଗୋଟେ ସରୁଆଟା, ମୋଟାଟା ସରୁଆଟା ବାଡ଼େଇ ଚଢି ନାଚିବ।
ରଡ ପିଚକାରି ମାରିକି ବାହାରି ପଡିବ।
ସେଦିନ ସେଦିନ ମୁଁ ତତେ କେତେ କାକୁତି ମିନତି ହୋଇଥିଲି, ହେଲେ ତମେ ମାନେ ମତେ ଖାଇବାକୁ ନ ଦେଇ ବନ୍ଦୀ କରି ରଖିଲ କାରାଗାର ମଧ୍ୟେ, ଆଉ ଦେଇଛ ନିଷ୍ଠୁର ନିର୍ଯାତନା।
ଓ। କୋଉଦିନ ମୋର ମନ ନାହିଁ। କାହିଁକି ମୁଁ
ନେବି, ନେବି ତମ ମାନଙ୍କଠୁ ଗଣା ଗଣ୍ଡା କରି ହିସାବ ନିଶ୍ଚୟ ନେବି।
ଏ ମହାରାଜା, ମୋର ଯାହା ହେଇଛି ଭୁଲ ହେଇଯାଇଛି, ଆଉ ମତେ ଛାଡ଼ିଦିଅ।
ଯୋଉଟା ବାଜିବ।
ମୋ ପିଲା ପିଚିକା ମରିଯିବେ। 8-10ଟା ପିଲା ଜନ୍ମ କରିଛି।
ଅପେକ୍ଷା କର ସୁକର୍ଣ୍ଣ, ତୁ ଯେତେ ବଡ଼ ଗଲେ ମଧ୍ୟ ତୋ ପିଛା ଛାଡ଼ିବନି ଏ ମହାରାଜା ପଦ୍ମକେଶରୀ।
କହିନୁ ତ ମୁଁ କହିବିନି।
ମା, ଭଲ ପାଇଥିବା ବରଟିକୁ ସାଥିରେ ଆଣିଛୁ?
ହଁ ପିତା।
ମାରେ, ଡାକ ମା, ମୋ ନିକଟକୁ ଡାକ।
ଆସ ଆସ ମୋର ପ୍ରାଣର ଦେବତା, ମୋ ମଥାର ସିନ୍ଦୁର।
ଆସନ୍ତୁ ଆସନ୍ତୁ।
ଏଇ ଦେଖ ପିତା, ଏ ହେଉଛନ୍ତି ମୋ ମଥାର ସିନ୍ଦୁର, ମୋ ପ୍ରାଣ।
କିଛି ବୁଝିବନି କଣ ଆମେ ଦେଖିଲେ।
ଏ ହେଉଛନ୍ତି ମୋ ମଥାର ସିନ୍ଦୁର ପିତା, ଯାହାକୁ ମୁଁ।
ଭଲ ପାଇଛି ସ୍ୱାମୀ।
ଏ ବିକଳାଙ୍ଗଟାକୁ ତୁ ମନ ପ୍ରାଣ ଦେଇ ଭଲ ପାଇଛୁ? ନାଇଁ ପଦ୍ମା, ଏ ହେଉଛି ମୋର ଚିର ଶତ୍ରୁ ବବ୍ରୁବାହନର ପୁତ୍ର, ଏଇଟା ହଉଛି ଶ୍ଵେତବାହନ।
ମୋ ପାଇଁ ତୁମେ କାହିଁକି ଦାରୁଣ ଯନ୍ତ୍ରଣା ସହିବ? ଏ ବିକଳାଙ୍ଗଟାକୁ ପତି ରୂପେ ବରଣ କରି ତୁମେ କାହିଁକି ସହିବ ପଦ୍ମା? ତୁମେ ତୁମ ପିତା ପାଖକୁ ଚାଲିଯାଅ।
ସେମିତି କୁହନି ସ୍ୱାମୀ।
ଭାଗ୍ୟ ମୋର ଫଟୋ କରିଥାଉ ବୁଲିକି ଆସିବ।
ମୁଁ ମୋ କର୍ତ୍ତବ୍ୟ ପଥରେ ଚାଲିଯିବି।
ଏ ନା ସ୍ୱାମୀ ନା,
ଅନ୍ତରାଟା ଚେଞ୍ଜ କରିବୁ, ଅନ୍ତରାଟା ଚେଞ୍ଜ କରିବୁ, ମତେ ଅନେଇବୁ
ତୁମକୁ ଭୁଲି ମୁଁ ଅପରାଧୀ ହେବାକୁ ଚାହେଁ ନା, କାହିଁକି ନା ତୁମେ ହଉଛ ମୋ ଇହକାଳ ପରକାଳର ଦେବତା।
ନହେଲେ ଆଉ
ପଦ୍ମା, ଏ କଥାଟା ତୁ ଭୁଲି ଯାଉଛୁ ପଦ୍ମା। ମୁଁ ହେଉଛି ତୋର ପିତା।
ହଁ ପିତା,
ମୋର ନିର୍ଦ୍ଦେଶ ମାନି କାର୍ଯ୍ୟ କରିବାକୁ ପଡ଼ିବ।
ପିତା
ଭଲରେ କହୁଛି, ଏ ବିକଳାଙ୍ଗଟାକୁ ଛାଡ଼ି ଆସ ମୋହରି ନିକଟେ।
ପାରିବିନି ପିତା, ଭୁଲି ପାରିବିନି ମୁଁ।
ପଦ୍ମା,
ତୁମେ ମତେ ଜନ୍ମ ଦେଇଛ ସତ, ଏ ଦେହ ଉପରେ ତୁମର ଯଥେଷ୍ଟ ଅଧିକାର ଅଛି।
ପଦ୍ମା,
ଇଚ୍ଛା କଲେ ମାରି ଦେଇପାରିବ, ଇଚ୍ଛା କଲେ ନିଷ୍କାସିତ କରିଦେଇ ପାରିବ ଏ ରାଜଭୁବନରୁ, ହେଲେ ଏ ମନ ଉପରେ ତୁମର ଅଧିକାର ନାହିଁ।
ପଦ୍ମା,
ନାଇଁ ପଦ୍ମା,
ଯଦି ଅଧିକାର ଅଛି, ମୋ ମଥାର ସିନ୍ଦୁର।
ଏ ପଦ୍ମା,
ହଁ ପିତା, ମୋ ମଥାର ସିନ୍ଦୁର।
ଏ ପଦ୍ମା, ପଦ୍ମା, କାହିଁକି ତୁମ ପିତା ସଙ୍ଗେ କରୁଛ କଳି? ବରଂ ଭଲ ହେବ ଏ ବିକଳାଙ୍ଗଟାକୁ ଛାଡ଼ି ଦିଅ ତାହାରି ପଥରେ।
ନାଇଁ ସ୍ୱାମୀ,
ତୁମେ ଯାଅ ତୁମ ପିତାଙ୍କ ପାଖ।
ସେମିତି କୁହନି ସ୍ୱାମୀ, ସେମିତି କୁହନି।
ପଦ୍ମା, ମୁଁ ତତେ ଶେଷ ଥର ପାଇଁ କହିଦଉଛି,
ସେମିତିଆ ପଇସା
ଏ ବିକଳାଙ୍ଗଟାକୁ ଛାଡ଼ି ଆସ ମୋହରି ନିକଟେ।
ଏ ନା, ମୁଁ ତୁମକୁ ସତ ଅନୁରୋଧ କରୁଛି, ତୁମ ପାଦ ତଳେ ପଡୁଛି, ଏପରି କଥା କୁହନି ପିତା, ମୁଁ ତୁମ ପାଦ।
ନାଇଁ ପଦ୍ମା, ଏଇଟା ତାହେଲେ ତୋର ଶେଷ କଥା।
ଏ ପଦ୍ମା,
ହଁ ପିତା, ଏହା ମୋର ଶେଷ କଥା।
ପଦ୍ମା,
ଭୁଲିଯିବି ପଛେ ପିତାର କଥାକୁ, କିନ୍ତୁ ଭୁଲି ପାରିବିନି, ଭୁଲି ପାରିବିନି ମୋ ମଥାର ସିନ୍ଦୁରକୁ, ଭୁଲି ପାରିବିନି ମୋ ପ୍ରେମକୁ, ଭୁଲି ପାରିବିନି।
ନାଇଁ କଳଙ୍କିନୀ, ଛାଡ଼ି ଚାଲିଯାଅ ରାଜ୍ୟପୁରୀ ମୋର, ଯାଅ, ରହିବ ସେଇ ଅରଣ୍ୟ କାନନେ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି,
ଏ ଚକରାଟା ଖାଲି ଅନାନ୍ତା ତମ ଠାକୁର।
ଦୟାକରି କାହିଁକି ପଦ୍ମା ଉପରେ ଏତେ ଦାଉ ସାଜୁଛ? ତାର କିଛି ଦୋଷ ନାହିଁ, ସବୁ ତ ଦୋଷ ମୋର। ମୁଁ ତୁମ ପାଦ ଧରୁଛି, ତାକୁ କ୍ଷମା କରିଦିଅ ରାଜା, ତାକୁ କ୍ଷମା କରିଦିଅ।
ଲୋଡ଼ା ନାହିଁ ପିତା,
ବସିବୁ ମୋହରି ନିକଟେ। ହଁ, ମୋହରି ନିକଟେ।
ସ୍ୱାମୀ,
ପଦ୍ମା, କାହିଁକି ହେ ପଦ୍ମା, କାହିଁକି ଏ ବିକଳାଙ୍ଗଟା ପାଇଁ ତୁମ ଜୀବନକୁ ଜଳାଞ୍ଜଳି ଦେଉଛ? ମୁଁ ତ ଗୋଟାଏ ପଙ୍ଗୁ ଅଥର୍ବ।
ସେମିତି କଥା ଜମାରୁ କୁହନି। ତୁମକୁ ଯଦି ମୁଁ ଭୁଲିଯିବି, ତୁମକୁ ଯଦି ମୁଁ ଛାଡ଼ି ଚାଲିଯିବି, ମୁଁ ଅପରାଧୀ ହେବି। କାହିଁକି ନା ମୋ ପାଇଁ ଆଣିଛ ତୁମେ ନାଗଜ୍ୟୋତି, ମୋ ପାଇଁ ପିତାଙ୍କ ସହିତ କରିଛ ତୁମେ ରଣରେ ରକ୍ତ। ପାରିବିନି ସ୍ୱାମୀ, ନଥାଉ ରାଜଧନ, ନଥାଉ ଏ ରାଜପୁରୀ, ତୁମକୁ ପାଇ ମୁଁ ସ୍ୱର୍ଗ ସୁଖ ପାଇଯାଇଛି। କାହିଁକି ନା ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା, ତୁମେ ହେଉଛ ମୋ ମଥାର ସିନ୍ଦୁର, ଆଉ ତୁମେ ହେଉଛ ମୋ ଭଲ ପାଇବା।
ଆସ୍ତେ ଆସ୍ତେ ଚାଲ ସ୍ୱାମୀ, ଆସ୍ତେ ଆସ୍ତେ ଚାଲ।
ଏ ପଙ୍ଗୁ ଅଥର୍ବଟା ପାଇଁ ତୁମେ କେତେ ସହିବ ଯନ୍ତ୍ରଣା?
ବାଲି ବାଟଣା ମିଟୁ
ମୋର ମହାଦେବ,
ମନେ ନାହିଁ
ତୁମ ପିତାଙ୍କ କଥା ମାନି ତୁମେ ଚାଲିଯାଅ ପଦ୍ମା।
ଟାଣିଦେବା ତାପରେ ନାଇଁ କହିଲା ବାଲି ବାଟଣା ମିଟୁ ଭଞ୍ଜର।
ଏପରି କଥା ତୁମେ କହିପାରୁଛ? ଏପରି କଥା ତୁମେ କହିପାରୁଛ
କେମିତି କହିବିନି ପଦ୍ମା?
ସ୍ୱାମୀ?
ଆରେ ମୋ ପାଇଁ, ଆରେ ମୋ ପାଇଁ ପରା ତୁମ ପିତା ତୁମକୁ ବର୍ଜନ କରିଲେ।
ନାଇଁ ସ୍ୱାମୀ,
ମୁଁ ସହିପାରୁନି ପଦ୍ମା। ହେଲେ ମୁଖରେ ସିନା କହିଦେଉଛି,
ଚାଲିକି ପଳ।
ହେଲେ ମୋ ଅନ୍ତର ଭିତରେ ପରା ତୁ ଘର କରି ସାରିଛୁ।
ଦେହ ସିନା ଅଲଗା ଅଲଗା, ହେଲେ ଆତ୍ମା ପରା ଗୋଟାଏ।
ପଦ୍ମା,
ନିଶ୍ଚୟ ପାରିବି ସ୍ୱାମୀ। ଅନୁସୟା ପରି ଏକ ରାତି କରିଦେବି ମୁଁ ଶପଥ ରାଶି
ପଦ୍ମା,
ତୁମକୁ ବଞ୍ଚାଇବା ପାଇଁ, ଏ ଦୁନିଆର ସ୍ତ୍ରୀମାନଙ୍କ ପାଇଁ।
ପଦ୍ମା,
ଆଉ କହିବି, ସୁଖ ମୋ ପାଇଁ ସାତ ପର ନୁହେଁ, ଦୁଃଖ ମୋ ପାଇଁ ସାତ ପର, ଆଉ ସୁଖ ହେଉଛି ଅତି ନିଜର।
ପଦ୍ମା, ପାରିବୁ ଏ ପଦ୍ମା, ପାରିବୁ, ପାରିବୁ ପଦ୍ମା?
ନିଶ୍ଚୟ ପାରିବି। ତୁମକୁ ବଞ୍ଚାଇ ରଖିବା ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କରିଦେବି
ମତେ କିଛି ଖାଇବାକୁ ଦେଇପାରିବୁ ପଦ୍ମା?
ସ୍ୱାମୀ।
ମୁଁ ସହିପାରୁନି ପଦ୍ମା।
ପାରିବି ସ୍ୱାମୀ, ତୁମକୁ ବଞ୍ଚାଇ ରଖିବା ପାଇଁ ଏ ଦାଣ୍ଡ ଦାଣ୍ଡ ବୁଲି ମାଗିବି,
ନାଇଁ,
କାହିଁକି ନା ପତି ଧର୍ମ ପତ୍ନୀ ପାଳିବା ହେଉଛି ତାହାର କର୍ତ୍ତବ୍ୟ।
ନାଇଁ ପଦ୍ମା, ତୁମେ ରାଜକନ୍ୟା ହୋଇ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବ, ମୁଁ ସହିପାରିବିନି ପଦ୍ମା, ମୁଁ ସହିପାରିବିନି
ଏବେ ନୁହେଁ ମୁଁ ରାଜକନ୍ୟା, ନାହିଁ ମୋ ପାଖରେ ରାଜଧନ, ଏବେ କେବଳ ମୁଁ ତୁମ ପତ୍ନୀ।
ପଦ୍ମା,
ବସନ୍ତୁ ସ୍ୱାମୀ, ଏଇଠାରେ ବସନ୍ତୁ, ମାଗି ଆଣି ମୁଁ ତୁମକୁ ଖାଇବାକୁ ଦେବି। ବସନ୍ତୁ ସ୍ୱାମୀ, ବସନ୍ତୁ।
ପଦ୍ମା।
ହାରି ଯାଇଛି ଏ ଦୁନିଆର ଚଲାପଥରେ, ଆଜି ମୁଁ ହାରି ଯାଇଛି। ଦିଅ ବାବୁ ମାନେ, ଦିଅ ମୋର ଦୟାମୟୀ ମା ମାନେ, ଏଇ ହତଭାଗିନୀକୁ କିଛି ଖାଇବାକୁ ଦିଅ। ପଙ୍ଗୁ ସ୍ୱାମୀ ମୋର ଭୋକରେ ଆଉଟୁ ପାଉଟୁ ହଉଛନ୍ତି। ହେ ଦିଅ ବାବୁ ମାନେ, ଦିଅ ମୋର ଦୟାମୟୀ ମା ମାନେ,
ସୁଧା କରିବ ଛାତି ଫଟେଇଦେବ।
ଦିଅ ଦୟା କରି ଦୟାମୟୀ ଜନନୀ, ଦିଅ ଦୟା କରି ଦୟାମୟୀ ଉପବାସ କେତେ ଗଲାଣି ମୋ ଦିନ, ଯାଉନାହିଁ ପ୍ରାଣ ମୋର, ଯାଉନାହିଁ ପ୍ରାଣ ମୋର। କାହିଁକି ବଞ୍ଚିବି କାହା ମୁଖ ଦେଖି, କାହିଁକି ବଞ୍ଚିବି କାହା ମୁଖ ଦେଖି, କିଏ ଅଛି ଏ ସଂସାର, କିଏ ଅଛି ଏ ସଂସାର। ଦୟାର ସାଗର ବୋଲି ଏ ସଂସାର, କେତେ ବାଜୁଛି ବାଜଣା, କେତେ ବାଜୁଛି ବାଜଣା। ସବୁ ଜାଣି ଶୁଣି ହେଲ କି ଅଜଣା, ସବୁ ଜାଣି ଶୁଣି ହେଲ କି ଅଜଣା, ଊଣା କରି କରୁଣା, ଊଣା କରିଲ କରୁଣା। ଆହେ ଜଗନ୍ନାଥ କରିଲ ଅନାଥ, ମଥାରେ ମାରିଲ ଅସ୍ତ୍ର, ମଥାରେ ମାରିଲ। ସମସ୍ତଙ୍କୁ ମୋର କୋଟି ନମସ୍କାର। ଏ ହତଭାଗିନୀକି ତୁମେମାନେ ଆଜି ଖାଇବାକୁ ଦେଇଛ, ଚିର ଋଣୀ ରହିବି ମୁଁ। ହଁ, ଏଇ ଖାଦ୍ୟ ନେଇ ପତିଙ୍କ ନିକଟେ ଦେବି, ପତି ମୋର କ୍ଷୁଧା ମେଣ୍ଟେନ କରିବେ। ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୋ ବାବୁ ଭାଇମାନେ ମତେ ଖାଇବାକୁ ଦେଇଛନ୍ତି, ତୁମକୁ ଖୁଆଇ ଦେବି, ମୁଁ ଧନ୍ୟ ହେବି ସ୍ୱାମୀ, ଧନ୍ୟ ହେବି।
ପଦ୍ମା, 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 ରାଜକନ୍ୟା ପଦ୍ମା,
କିଏ କିଏ ତୁମେ? ଏ ନିରୀହ ନିରାଶ୍ରୟୀ ନାରୀକୁ କାହିଁକି ତୁମେ ଖୋଜୁଛ? କିଏ ତୁମେ?
ମତେ ଚିହ୍ନି ପାରୁନ ପଦ୍ମା? ଆ ଚିହ୍ନିବ କିପରି? ଆ ମୋ ଠାରୁ ସବୁ ସୁଖ ଶାନ୍ତି ଛଡ଼ାଇ ଆଣି ଯେହେତୁ ଦେଇଛ ପାଷଣ୍ଡ ବିକଳାଙ୍ଗଟାକୁ, ମତେ ବା ଚିହ୍ନିବ କିପରି?
କିଏ କିଏ ତୁମେ?
ସେ କର୍ଣ୍ଣ।
ଚୁପ୍ କର। ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ମୁଁ ହଉଛି ଗୋଟେ ବିବାହିତ ନାରୀ। ଚାଲିଯାଅ, ଚାଲିଯାଅ ଏଠାରୁ।
ଆସିବା ପାଇଁ ତୁମେ ମତେ ବାଧ୍ୟ କରିଛ ତୁମେ, କାରଣ ତୁମରି ଲାଗି ଆଜି ଏ ସୁକର୍ଣ୍ଣଟା ସର୍ବହରା। ଚାଲି ଯାଇଛି ରାଜ ସିଂହାସନ, ଯାଇଛି ସୁଖ ଶାନ୍ତି, ଆହାର ମୈଥୁନ, ଆଉ ସବୁ ଛଡ଼ାଇ ନେଇ ମୋ ଠାରୁ ଦେଇଛ ଏ ପାଷାଣ୍ଡ ବିକଳାଙ୍ଗଟାକୁ।
ଚୁପ୍ କର, ଚୁପ୍ କର ପାପି, ଚୁପ୍ କର।
ଏ ସୁକର୍ଣ୍ଣ, କାହିଁକି ତୁ ଏ ରାଜ୍ୟକୁ ଆସିଛୁ? ଆରେ ଚାଲିଯା। ଆରେ ଯାହା ଦରକାର ସବୁ ମୋ ଠାରୁ ଛଡ଼ାଇ ନେଲା, ଆଉ କଣ ଅଛି? ଆରେ ଆଉ କଣ ଅଛି ଆସି?
ଅଛି ରେ ପାଷାଣ୍ଡ, ତୋ ଛଡ଼ାଇ ଆଣିଛ ମୋର ଜୀବନ, ମାନେ ମୋ ପ୍ରାଣ ପ୍ରିୟା ପଦ୍ମା।
ନାଇଁ ସୁକର୍ଣ୍ଣ, ମୁଁ ତାକୁ ପତ୍ନୀ ରୂପେ କରିଛି ଗ୍ରହଣ, ଆଉ ସେ ହେଉଛି ମୋର ପତ୍ନୀ। ତୁ ଚାଲିଯା, ଚାଲିଯା ସୁକର୍ଣ୍ଣ।
ଆଜି ଛଡ଼ାଇ ନେବି ତୋ ଠାରୁ ବଳାତ୍କାରେ ମୁହିଁ।
ନାଇଁ
ପାଷାଣ୍ଡ, ସେଦିନ ତା ପାଦ ଧରି ମଗାଇଥିଲୁ କ୍ଷମା, ମନେ ଅଛି ସେଦିନର କଥା?
ସୁକର୍ଣ୍ଣ,
ଆଜି ନେବି ତୋର ଚରମ ପ୍ରତିଶୋଧ। ଭଲରେ କହୁଛି, ଆସ ପଦ୍ମା, ନଚେତ ପାଷାଣ୍ଡ ବିକଳାଙ୍ଗଟାକୁ ମୁଁ କେବେ ନ କରିବି କ୍ଷମା।
ନାଇଁ ନାଇଁ ସୁକର୍ଣ୍ଣ, ତୁ ବରଂ ମତେ ମାରିଦେ, ହେଲେ ମୋ ପଦ୍ମାକୁ ଛାଡ଼ିଦେ, ଛାଡ଼ିଦେ ସୁକର୍ଣ୍ଣ, ଛାଡ଼ିଦେ, ଛାଡ଼ିଦେ।
ଏତେ ଭଲ ପାଇବା, ପତିକୁ ମାରିଲେ ପତ୍ନୀକୁ ବାଧିବ, କିନ୍ତୁ ପତିକୁ ମାରିଲେ ପତ୍ନୀକୁ ବାଧିବନି।
ସୁକର୍ଣ୍ଣ, ସୁକର୍ଣ୍ଣ,
ପାଷାଣ୍ଡ ପଦ୍ମା, ଆଜି କେହି ରକ୍ଷା କରିପାରିବ ନାହିଁ କର୍ଣ୍ଣ କବଳରୁ। ମରିବ ପାଷାଣ୍ଡ, ତୋତେ ବଦ୍ଧ କରି ଧରି ନେବି ମୋ ପ୍ରାଣ ପ୍ରିୟା ପଦ୍ମା। ଆଲୋ, ଭଲରେ କହୁଛି, ଚାଲିଆ ମୋ ଆଲୋ, ରହ ରହ ପାମରି, ତୁ ନ ପାରିବ ଚାଇ। ଆଲୋ, ଆଜି ଆସିଅଛି ତୋତେ ଧରି ନେବା ପାଇଁ। ଆଲୋ ରହ ରହ ପାମରି, ତୁ ନ ପାରିବ ଚାଇ। ଆଜି ଆସିଅଛି ତୋତେ ଧରି ନେବା ପାଇଁ। ମାରିବି ବିକଳାଙ୍ଗ, ଛଡ଼ାଇବି ତା ସାଙ୍ଗ। ରଙ୍ଗ ଦେଖ ନାହିଁ ପଦ ପାଉ। ରଙ୍ଗ ଭାଷ ବର ପର ନା ଅନା ଅନା ମୋହିତ ପାଇଁ। ପରିବୁ ଭରସିନ ଭରବ। ରଙ୍ଗ ଭାଷ ବର ପର ନା ଅନା ଅନା ଭାରତେ ମୋହି।
ସୁକର୍ଣ୍ଣ, ସୁକର୍ଣ୍ଣ, ତୁ ଆମକୁ ଛାଡ଼ିଦେ ସୁକର୍ଣ୍ଣ। ନଚେତ ଆରେ ତୁ ଆମକୁ ବଧ କର ସୁକର୍ଣ୍ଣ,
ମରିବ,
ବଧ କର।
ମରିବ ପାଷାଣ୍ଡ ବିକଳାଙ୍ଗ, ଏବେ ତୋତେ ବଦ୍ଧ କରି ଧରି ନେବି ପ୍ରାଣ ପ୍ରିୟ ପଦ୍ମା।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ପଦ୍ମା ରକ୍ଷା କର।
ନା,
ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ ଛାଡ଼ିଦେ।
ଆଜି ସୁକର୍ଣ୍ଣଟା ସାଜିଛି ଅମଣିଷ କେବଳ ତୋରି ପାଇଁ ପଦ୍ମ।
ନାଇଁ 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 ସୁକର୍ଣ୍ଣ, ନାଇଁ
ଆଲୋ, ଭଲରେ କହୁଛି, ଚାଲିଆ। ବିକଳାଙ୍ଗ, ଘୁଞ୍ଚି ଯା ସମ୍ମୁଖ, ଘୁଞ୍ଚି ଯା ସମ୍ମୁଖ।
ନାଇଁ ନାଇଁ।
ଷଣ୍ଢ ରଜା ବବ୍ରୁବାହନ।
ହଁ, ମୁଁ ରାଜା ବବ୍ରୁବାହନ। ଚାକର ହୋଇ ଆସି ଅତ୍ୟାଚାର କରୁଛୁ ରାଜ୍ୟରେ ମୋହର। ଆଜି ତୋର ପୁରାଇବି କାଳ।
ଦୁଇଟା ହଉଛନ୍ତି ମୋର ଚିର ଅପରାଧୀ, ତେଣୁ ବଧ ଅଟେ ପାଷାଣ୍ଡ ବିଧିର ବିଧାନ।
ତୁମ ପାଇଁ ସେ ହୋଇପାରନ୍ତି ଅପରାଧୀ, ଧର୍ମ ଦ୍ୱାରା ହୋଇପାରନ୍ତି ସେ ଅପରାଧୀ। କି ଦଣ୍ଡ ଭୋଗୁଛନ୍ତି କର୍ମର ଫଳକୁ। ମୁଁ ତ ଦୁଇଟା ନୁହେଁ, ଆରେ ନାମ ଉଚ୍ଚାରଣ କଲୁ ଆରେ ରେ ନିର୍ବୋଧ। ବଧ କରି ଆଜି ତୋତେ କରିବି ମୁଁ ବଧ, ମତେ ମାରି ଦେଲୁ ରେ ପୁତ୍ରକୁ ମୁଁ ନିର୍ଯାତନା। ତୁ ବର ସାହସେ ଆସି ବସିଛୁ ମୋ ରାଜ୍ୟେ, ଉଚ୍ଚ ଦେଖାଇ କହୁଛୁ କଥା ତୁ ନାଚ ବାଜେ କଥା ତୋର ଥରେ। ଆରତେ ପ୍ରାଣକୁ ଦେଖ ଦେଖ।
ପରମ ପରମ ପଦରେ କଣ୍ଟକ ସାଜିଲେ କାହାରିକୁ ନ କରିବ କ୍ଷମା ସେ ଭଣ୍ଡ।
ତେବେ ହେଇଯାଉ ଶକ୍ତିର ପରିଚୟ। ଅପରାଧୀ ନିଶ୍ଚୟ ପାଇବ ଯମ ନର୍କ ଦଣ୍ଡ।
ପିତା, ପିତା,
ନା,
ପିତା,
ମୁଁ ତୁମର ପିତା ହେବା ପାଇଁ ଅଯୋଗ୍ୟ।
ପିତା,
ମୁଁ ଗୋଟାଏ ନିଷ୍ଠୁର ପାଷାଣ୍ଡ ଚଣ୍ଡାଳ।
ପିତା,
ସନ୍ତାନ ସନ୍ତତି ମାନଙ୍କ ପ୍ରତି ଆକର୍ଷଣକୁ କହନ୍ତି ବାତ୍ସଲ୍ୟତା, ଭାଇ ବନ୍ଧୁ ପ୍ରତି ଆକର୍ଷଣକୁ କହନ୍ତି ମୋହ, ପତି ପତ୍ନୀ ପ୍ରତି ଆକର୍ଷଣକୁ କହନ୍ତି ପ୍ରୀତି।
ପିତା,
କିନ୍ତୁ ମୁଁ ଗୋଟାଏ ନିଷ୍ଠୁର ଚଣ୍ଡାଳ।
ପିତା,
ମୋରି କାହାରି ପ୍ରତି ନାହିଁ ସ୍ନେହ ପ୍ରେମ ମଧୁର ଆଦରତା। ମୁଁ ଗୋଟାଏ ଲୁହାର ମଣିଷ, ଲୁହାର କୋମଳତା ନଥାଏ। ଯାଅ, ଛାଡ଼ି ଚାଲିଯାଅ ମୋହରି ରାଜ୍ୟ, ଛାଡ଼ି ଚାଲିଯାଅ ମୋହରି ରାଜ୍ୟ।
ପିତା, ପିତା। ଶୁଣିଲ,
ସ୍ୱାମୀ,
ଶୁଣିଲ ପଦ୍ମା, ପିତା କଣ କହିଗଲେ ତୁମେ ଶୁଣିପାରିଲ?
ସବୁ ଶୁଣିଛି ସ୍ୱାମୀ।
ତାଙ୍କର କାହାର କାଳେ ଆମ ପ୍ରତି ସ୍ନେହ ମମତା ନାହିଁ। କହିଲେ ତୁମେ ରାଜ୍ୟ ଛାଡି ଚାଲିଯାଅ।
ନାରାୟଣ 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 ନାରାୟଣ। ଶ୍ଵେତବାହନ, ଆରେ ମା ପଦ୍ମା, ଉଠ ଉଠରେ ମା ପଦ୍ମା। ନାରାୟଣ ନାରାୟଣ ନାରାୟଣ। ଆରେ ମା ପଦ୍ମା, ନାରାୟଣ ନାରାୟଣ, ତୁମେ ପୁଣି ଏଠାରେ କଣ ହଉଛି ଶ୍ଵେତବାହନ?
ଦେବର୍ଷି, ଦେବର୍ଷି, ପିତା କାଳେ ଆମକୁ ପର କରି ଚାଲିଗଲେ ଏଠାରେ ଯାଇ, ଆଉ ସେଇ ନାଗଜ୍ୟୋତି ପାଇଁ ମୁଁ ଆଜି ହୋଇଛି ଗୋଟାଏ ଅଭିଶପ୍ତ ମଣିଷ।
ନାରାୟଣ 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 ନାରାୟଣ।
ହେଲେ ସହିପାରୁନି ଦେବର୍ଷି।
ଶ୍ଵେତବାହନ,
କଣ କହିଲ ଦେବର୍ଷି?
ହଁ ପଦ୍ମା,
ଆହୁରି ସହିବି କଷ୍ଟ।
ସେ ନାଗଜ୍ୟୋତି ଯେଉଁଠାରେ ଆଣିଛ ସେଇଠାରେ ନେଇ ଛାଡ଼ିଦିଅ, ନଚେତ ଧ୍ୱଂସ ହେଇଯିବ ତୁମ୍ଭର ଗର୍ବ ଗୌରବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ହଁ ସିଦ୍ଧବାହନ,
ସେ ନାଗଜ୍ୟୋତି ନେଇ ମୁଁ ଯିବି ସେଇ ରାଜ୍ୟକୁ।
ଆଉ ଯଦି ନ ଯାଅ ତାହେଲେ ଧ୍ୱଂସ ହୋଇଯିବ ନିଶ୍ଚୟ। ନାରାୟଣ ନାରାୟଣ
ମତେ ଧ୍ୱଂସ କରିଦେବ ତାହାରି ରାଜ୍ୟରେ। ହେଲେ ମୁଁ କିପରି ଯିବି ଦେବର୍ଷି? କିପରି ଯିବି ମୁଁ ନାଗଜ୍ୟୋତି ନେଇ ତାହାରି ରାଜ୍ୟକୁ?
ନାରାୟଣ ନାରାୟଣ ନାରାୟଣ। ଅଛି ଉପାୟ, ଅଛି ଉପାୟ ସିଦ୍ଧବାହନ, ଆଉ ଭୟ କରିବାର କିଛି ନାହିଁ।
ଦେବର୍ଷି, ଦେବର୍ଷି।
ସତୀ ମାରି ଆସିବ କାଳ ରାତି, ସତୀ ମାରି ଆସିବ କାଳ ରାତି। ଶେଷ ହରାଇ ବସିବୁ ପତି, ସତୀ ମାରି ଆସିବ କାଳ ରାତି। ଯାଇବ ତୋର ସଂସାର ଗତି ପ୍ରଭାବ ପ୍ରଖର। ମାରି ଆସିବ କାଳ ରାତି, ସତୀ ପତି ହୋଇ ହାରତି। ନାଗଜ୍ୟୋତି ନେଇ ତୁହି ଯାଅ ଏବେ ଫେରି। ନାଗପୁର ନେଇ ରଖ ଯାଇ, ସତୀ ମାଡ଼ି ଆସିବା ଘର ବିପଦ। ଆସିବ ସୁଖର ଦିନ ହେଇବୁ ତୁହି ମହାନ। ଆର ନିଶ୍ଚୟ ହେବ କୀର୍ତ୍ତି, ସତୀ ମାଡ଼ି ଆସିବା ଘର ବିପତ୍ତି।
ଦେବର୍ଷି,
ସ୍ୱାମୀ, ଏଇ ସଙ୍କଟର ଉପାୟ ତ ଆମକୁ ଦେବର୍ଷି କହିଗଲେ। ତୁମକୁ ବଞ୍ଚାଇ ରଖି ଯିବି ସ୍ୱାମୀ, ସେ ନାଗପୁରକୁ ମୁଁ ଯିବି। ଶିବଙ୍କଠୁ ଆଣି ନାଗଜ୍ୟୋତି ଫେରାଇ ଦେବି ସେ ନାଗପୁରରେ।
ପଦ୍ମା,
ତୁମେ କିଛି ଚିନ୍ତା କର ନାହିଁ ସ୍ୱାମୀ।
ପଦ୍ମା,
ଆହୁରି ଆମକୁ ଚାଲିବାକୁ ପଡ଼ିବ ଅନେକ ପଥ।
ସେଥିପାଇଁ ମୋର ଦୁଃଖ ନାହିଁ ପଦ୍ମା।
ସ୍ୱାମୀ,
ହେଲେ ମୁଁ ତୁମକୁ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି ପଦ୍ମା, ବଞ୍ଚି ପାରିବିନି।
ସ୍ୱାମୀ, ବଞ୍ଚିବାକୁ ହବ ସ୍ୱାମୀ। ଏ ସଂସାର ରାସ୍ତାରେ ପରା ଆମେ ଚାଲିବା ପାଇଁ କଥା ଦେଇଛି। ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ଏଇ ଯିବି ଆଉ ଆସିବି।
ପଦ୍ମା,
ସେତେ ଦିନ ପର୍ଯ୍ୟନ୍ତ ତୁମେ ଭଲରେ ରହିଥିବ ସ୍ୱାମୀ। ଯାଉଛି ସ୍ୱାମୀ, ଯାଉଛି ମୁଁ, ଯାଉଛି।
ପଦ୍ମା, ଯା ପଦ୍ମା, ଏଇଠାରେ ମୁଁ ତୋତେ ଅପେକ୍ଷା କରି ରହିଲି। ଆଉ ସେତେ ଦିନ ଯାଏ ମୁଁ ଏଇଠାରେ ରହିବି, ଯେତେ ଦିନ ଯାଏ ତୁ ସେଠାରୁ ନ ଫେରିଛୁ।
ଲୁଣି ସାହି ନାଚରେ ଯୋଉଟା ସଖୀ ହଉନି, ଭୁବନ ଏଟା ପୁଅଟା।
ମୁଁ କେବେ ଅରଣ୍ୟ ଛାଡ଼ି ଯିବିନି କେଉଁ ଦିଗକୁ।
ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ଏଇ ଯିବି ଆଉ ଆସିବି।
ଏବେ ବାକି ସୁକୁଟି ବର୍ଷା ହେରିକା ସାଙ୍ଗ ହେଇଯାଇଛନ୍ତି।
ଯାଉଛି ସ୍ୱାମୀ,
ଏଥର ଯେତେବେଳେ ଯିବୁ ଦେଖିବୁ।
ଯା ପଦ୍ମା।
ଯାଉଛି ମୁଁ।
ବର୍ଷା ଆସିକି ରହିଲାନି କି ରତନାହାରେ ମାସେ ଖଣ୍ଡେ? ସୁକୁଟି ବାକି ରତନାହାରେ ରହିଗଲା ମାସେ ଖଣ୍ଡେ। ହଁ, ଏ ମାଗିଆ ଗାଁକୁ ଆଇଲାନି ରେ।
ଏ ପଦ୍ମା,
ଆଡ଼ ବନ୍ଧରୁ କାମରୁ ଯିବ, କାମରୁ ଆଡ଼ ବନ୍ଧ ପଳେଇବ। ତାଙ୍କ ଘରେ ପଚାରିଲେ କହିବ ନନା ଘର କାମ ହଉଛି।
ଯା ପଦ୍ମା, ତୁ ଭଲରେ ଫେରିଆ ପଦ୍ମା। ମୋ ପିତାଙ୍କ ବିରୁଦ୍ଧେ ଉଠାଇଣ ଅସ୍ତ୍ର ଆଜି ହୋଇଛି ଗୋଟାଏ ଅଭିଶପ୍ତ ମଣିଷ। ଏପଟେ ମୋ ପ୍ରାଣପ୍ରିୟା ପଦ୍ମା, ଆଉ ସେପଟେ ସେଇ ନାଗ କନ୍ୟା ଜ୍ୟୋତି। ଏମାନଙ୍କ ପାଇଁ ମୁଁ ସହିଛି ଦାରୁଣ ଯନ୍ତ୍ରଣା। କଥାରେ ଅଛି ପରା,